ପ୍ରଭୁ ଶ୍ରୀ ରାମେଶ୍ୱରମ କିଏ? କାହିଁକି ରାମେଶ୍ୱରମ ନାମରେ ତାମିଲନାଡୁରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଶିବଶଙ୍କର? କେମିତି ହେଲା ରାମେଶ୍ୱରମ ଶିବଲିଙ୍ଗର ପ୍ରତିଷ୍ଠା? ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ରାମେଶ୍ୱରମଙ୍କ ଗୁପ୍ତ ରହସ୍ୟ। ଭାରତ ଦେଶ ଦକ୍ଷିଣ ଭାଗ ତାମିଲନାଡୁ ରାଜ୍ୟରେ ଅବସ୍ଥିତ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ଭବ୍ୟ ରାମେଶ୍ୱରମ ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ 11ତମ ଜ୍ୟୋତିର୍ଲିଙ୍ଗକୁ ପୂଜା କରାଯାଉଛି। ହେଲେ ଏହି ସ୍ଥାନକୁ ପ୍ରଭୁ ଶ୍ରୀ ଶିବଶଙ୍କର ଆସିଲେ କେମିତି? କ'ଣ ରହିଛି ଏହାର ପୌରାଣିକ ମତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୌରାଣିକ ମତ ଅନୁସାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କର ଅନୁସନ୍ଧାନ କରି କରି ସମୁଦ୍ର ତଟଦେଶରେ ପହଞ୍ଚିଗଲେ, ଲଙ୍କାକୁ ଯିବା ପାଇଁ ସେତୁ ନିର୍ମାଣ କରିସାରିଲେ, ତା ପୂର୍ବରୁ କ୍ଷତ୍ରିୟ ଏବଂ ଇକ୍ଷ୍ୱାକୁ ବଂଶର ପରମ୍ପରା ଅନୁସାରେ ଆରାଧ୍ୟ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିବା ପାଇଁ, କିନ୍ତୁ ଜଙ୍ଗଲରେ କୌଣସି ଶିବଲିଙ୍ଗ ନଥିବା କାରଣରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଭୁ ଶିବଶଙ୍କରଙ୍କ ପୂଜାର୍ଚ୍ଚନା ବିଧିପୂର୍ବକ କରିବା ପାଇଁ ନିର୍ଣ୍ଣୟ ନେଲେ। ଯେଉଁ ପୂଜାକୁ କରିବା ପାଇଁ ହେଲେ ଏକ ଶ୍ରେଷ୍ଠ ବ୍ରାହ୍ମଣର ଆବଶ୍ୟକତା ହେବ, କିନ୍ତୁ ସେମାନେ ସେହିପରି ଏକ ବ୍ୟକ୍ତି ଖୋଜିବା ପାଇଁ ଅସମର୍ଥ ଥିଲେ। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜାମ୍ବବାନଙ୍କୁ ଡାକି କହିଲେ, ହେ ମନ୍ତ୍ରୀ ଜାମ୍ବବାନ, ଆମକୁ ଏମିତି ଏକ ବ୍ରାହ୍ମଣର ଆବଶ୍ୟକତା ଅଛି ଯେଉଁ ବ୍ରାହ୍ମଣ କି ଶୈବ ଏବଂ ବୈଷ୍ଣବ ପରମ୍ପରାକୁ ସମ୍ବଳିତ କରୁଥିବ। ଠିକ୍ ସେହି ସମୟରେ ମନ୍ତ୍ରୀ ଜାମ୍ବବାନ କହିଲେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏହିପରି କେବଳ ଏକମାତ୍ର ବ୍ରାହ୍ମଣ ଅଛି ଯିଏକି ଏବେ ଆପଣଙ୍କ ଶତ୍ରୁ ରୂପରେ। ସେ ଋଷି ପୁଲସ୍ୟଙ୍କ ନାତି, ସେହି କାରଣରୁ ସେ ହେଲେ ବୈଷ୍ଣବ ଏବଂ ଅନ୍ୟପଟରେ ସେ ହେଉଛି ଶିବଭକ୍ତ ଏବଂ ସେ ପ୍ରଭୁ ଶିବଶଙ୍କରଙ୍କ ପୂଜାର୍ଚ୍ଚନା ଠିକ୍ ଭାବରେ କରିପାରେ। ସେ ଆଉ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କ ଶତ୍ରୁ, ବ୍ରାହ୍ମଣମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତାଙ୍କରି ନାମ ଦଶାନନ ରାବଣ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏହିସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ବର୍ତ୍ତମାନ ଦଶାନନ ହେଉଛନ୍ତି ଆମର ଶତ୍ରୁ, ହେଲେ ସେ ଆମର ଏହି ନିମନ୍ତ୍ରଣକୁ ରକ୍ଷା କରିପାରିବେ ତ? ଠିକ୍ ସେହି ସମୟରେ ଜାମ୍ବବାନ କହନ୍ତି, ହେ ପ୍ରଭୁ, ନିମନ୍ତ୍ରଣ ରକ୍ଷା କରିବା କଥା ଅନ୍ୟପଟେ, ଆମେ ଚେଷ୍ଟା କରିବା କଥା ହେଉଛି ମୁଖ୍ୟ। ଏତିକି କହି ଜାମ୍ବବାନ ବାହାରି ପଡ଼ିଲେ ଲଙ୍କା ଅଭିମୁଖେ। ସେ ଲଙ୍କାକୁ ଗଲେ। ଲଙ୍କାର ପ୍ରଥମ ଦ୍ୱାରରେ ସିପାହୀମାନେ ପହରା ଦେଉଥାନ୍ତି। ସେହି ସିପାହୀମାନଙ୍କୁ କହିଲେ, ହେ ମୋର ସିପାହୀ ବନ୍ଧୁ, ତୁମ୍ଭ ମହାରାଜାଙ୍କୁ ଯାଇ ମୁଁ ଆସିଥିବା ଖବର ପ୍ରକାଶ କର। ସେମାନେ ସଙ୍ଗେ ସଙ୍ଗେ ଯାଇ ମହାରାଜ ରାବଣଙ୍କ ପାଖରେ ହାଜିର ହେଲେ ଏବଂ କହିଲେ, ହେ ମହାରାଜ, ଆପଣଙ୍କ ଶତ୍ରୁ ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କର ଏକ ସେନାପତି ଅର୍ଥାତ୍ ମନ୍ତ୍ରୀ ଜାମ୍ବବାନ ଆପଣଙ୍କ ସହିତ କୌଣସି କଥାବାର୍ତ୍ତା ହେବା ପାଇଁ ଆସିଛନ୍ତି। ଯଦି ଆପଣ ଆଦେଶ ଦେବେ ତାହେଲେ ତାଙ୍କୁ ଆମେ ଆଣି ଆପଣଙ୍କ ରଙ୍ଗସଭାରେ ଛିଡ଼ା କରାଇବୁ। ରାବଣ ଅତି ଖୁସିରେ ସିପାହୀମାନଙ୍କୁ କହିଦେଲେ, ସଙ୍ଗେ ସଙ୍ଗେ ଆଣି ଜାମ୍ବବାନଙ୍କୁ ଏହି ସ୍ଥାନରେ ଛିଡ଼ା କର। ଜାମ୍ବବାନ ସିପାହୀମାନଙ୍କ ସହିତ ସିଂହାସନ ସାମ୍ନାକୁ ଆସି ଛିଡ଼ା ହେଲେ। ଏହାପରେ ଜାମ୍ବବାନ ସେହି ସବୁ କଥା ପ୍ରକାଶ କଲେ ଏବଂ କହିଲେ, ହେ ମହାରାଜ, ଆପଣ ହେଉଛନ୍ତି ଶୈବ ଏବଂ ବୈଷ୍ଣବ ପରମ୍ପରାର ସମ୍ବଳିତ ଶ୍ରେଷ୍ଠ ବ୍ରାହ୍ମଣ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମୋତେ ଏହି ସ୍ଥାନକୁ ଏଇଥିପାଇଁ ପଠାଇଛନ୍ତି ଯେ ସେ ଏକ ମହାନ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ସେହି ମହାଯଜ୍ଞରେ ଏକ ଶ୍ରେଷ୍ଠ ପଣ୍ଡିତର ଦରକାର ପଡ଼ୁଛି ଏବଂ ସେହି ଶ୍ରେଷ୍ଠ ବ୍ରାହ୍ମଣ ଶୈବ ଏବଂ ବୈଷ୍ଣବ ପରମ୍ପରାର ସମ୍ବଳିତ ଶ୍ରେଷ୍ଠ ବ୍ରାହ୍ମଣ ହୋଇଥିବା କଥା ଏବଂ ସେହି ମହାନ ବ୍ୟକ୍ତି ହେଉଛନ୍ତି ଆପଣ। ଯଦି ଆପଣ ତାଙ୍କ ନିମନ୍ତ୍ରଣ ରକ୍ଷା କରି ସମୁଦ୍ର ଆରପାରିକୁ ଯାଇ ସେହି ଯଜ୍ଞରେ ଆଚାର୍ଯ୍ୟ ହିସାବରେ ପୂଜାର୍ଚ୍ଚନା କରିବେ, ତାହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅତ୍ୟନ୍ତ ଖୁସି ହେବେ। ଏହିସବୁ କଥା ଶୁଣି ସାରିବା ପରେ ମହାରାଜ ରାବଣ ଜାମ୍ବବାନଙ୍କୁ ପ୍ରଶ୍ନ କଲେ, ଯେଉଁ ଯଜ୍ଞ ପାଇଁ ରାମଚନ୍ଦ୍ର ଆୟୋଜନ କରୁଛନ୍ତି, କ'ଣ ସେହି ଯଜ୍ଞର ମୂଳ ଲକ୍ଷ୍ୟ ହେଉଛି ଲଙ୍କା ବିଜୟ କି? ଜାମ୍ବବାନ କହିଲେ, ହଁ, ଲଙ୍କାକୁ ବିଜୟ କରିବା ପାଇଁ ସେ ଏହି ମହାଯଜ୍ଞର ଆୟୋଜନ କରିଛନ୍ତି। ଏବଂ କହିଲେ, କ'ଣ ଆପଣ ସେହି ଯଜ୍ଞରେ ଆଚାର୍ଯ୍ୟ ହୋଇ ଆସିବା ପାଇଁ ଚାହିଁବେ ତ? ଜାମ୍ବବାନଙ୍କ କଥାକୁ ଶୁଣି ରାବଣ ଏକ ଶିକ୍ଷିତ ଲୋକ ହୋଇଥିବାରୁ ଯଜ୍ଞ ପାଇଁ ମନା କଲେ ନାହିଁ। ଠିକ୍ ସେହି ସମୟରେ ଜାମ୍ବବାନ କହନ୍ତି, ଯଦି ଆପଣ ଯିବା ପାଇଁ ଇଚ୍ଛୁକ ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ହେ ମହାନ ବ୍ରାହ୍ମଣ, କହିକି ପାରିବ ସେହି ଯଜ୍ଞରେ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ହେବ? ଠିକ୍ ସେହି ସମୟରେ ମହାରାଜ ରାବଣ କହନ୍ତି, ଯେହେତୁ ମୋର ୟଜମାନ ଅର୍ଥାତ୍ ରାମଚନ୍ଦ୍ର ବନବାସୀ ହେଉଛନ୍ତି, ସେଇଥିପାଇଁ ତାଙ୍କର ସମସ୍ତ ପୂଜା ସାମଗ୍ରୀ ଏକଜୁଟ କରିବା ଆଚାର୍ଯ୍ୟଙ୍କର କାମ। ମୁଁ ସେ କାର୍ଯ୍ୟକୁ ଅତି ସୁଚାରୁ ରୂପେ ପ୍ରତିପାଦନ କରିବି। ଯଜ୍ଞ ପୂର୍ବରୁ ସମସ୍ତ ସାମଗ୍ରୀ ସେହି ସ୍ଥାନରେ ପହଞ୍ଚିଯିବ, ସେଇଥିପାଇଁ ତୁମେ ଚିନ୍ତା କର ନାହିଁ ହେ ଜାମ୍ବବାନ। ଏହାପରେ ରାବଣ ନିଜ ଦୂତଙ୍କୁ ପଠାଇ ସମସ୍ତ ସାମଗ୍ରୀର ବ୍ୟବସ୍ଥା କଲେ ଏବଂ ଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଜାମ୍ବବାନ ଲଙ୍କାରୁ ବିଦାୟ ନେଲେ। ଏହାପରେ ମହାରାଜ ରାବଣ ମାତା ସୀତାଙ୍କ ପାଖକୁ ଯାଇ ପହଞ୍ଚିଗଲେ ଏବଂ ମାତା ସୀତାଙ୍କୁ କହିଲେ, ହେ ସୀତେ, ସମୁଦ୍ରର ଆରପାରିରେ ଆପଣଙ୍କ ପତି ଅର୍ଥାତ୍ ମୋ ଯଜମାନ ରାମଚନ୍ଦ୍ର ମୋତେ ଆଚାର୍ଯ୍ୟ ରୂପରେ ନିମନ୍ତ୍ରଣ କରିଛନ୍ତି ଏବଂ ସେହି ଯଜ୍ଞରେ ସେ ଲଙ୍କା ବିଜୟ ପାଇଁ ପୂଜାର୍ଚ୍ଚନା କରିବେ। ଏବଂ କହିଲେ, ଯେହେତୁ ରାମଚନ୍ଦ୍ର ମୋର ଯଜମାନ ହେଉଛନ୍ତି ଏବଂ ତୁମେ ତାଙ୍କର ଅର୍ଦ୍ଧାଙ୍ଗିନୀ, ସେହି କାରଣରୁ ତୁମେ ହେଉଛ ମୋର ଅର୍ଦ୍ଧ ଯଜମାନ। ସେଇଥିପାଇଁ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯଦି କୌଣସି ଯଜମାନ ନିଜ ଘରକୁ ଛାଡ଼ି ବନବାସୀ ହୋଇଥାନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ଦାୟିତ୍ୱ ଆଚାର୍ଯ୍ୟଙ୍କୁ ପଡ଼ିଥାଏ। ଯଦି କୌଣସି ପ୍ରକାର ଅସୁବିଧା ନ ହୁଏ, ତାହେଲେ ତୁମେ ମୋ ପୁଷ୍ପକ ବିମାନରେ ବସି ମୋ ସହିତ ସେଇ ଯଜ୍ଞକୁ ଯିବ, ଯେଉଁ ସ୍ଥାନରେ କି ତୁମେ ମୋହରି ସଂରକ୍ଷଣରେ ରହିବ। ଆଶ୍ଚର୍ଯ୍ୟର କଥା, ମାତା ସୀତା ରାବଣଙ୍କୁ ଆଚାର୍ଯ୍ୟ ହିସାବରେ ପ୍ରଣାମ କଲେ ଏବଂ ଆପଣଙ୍କ ଆଦେଶ ଶିରଧାର୍ଯ୍ୟ କହିଲେ ଏବଂ ମାତା ସୀତାଙ୍କର ପ୍ରଣାମକୁ ରକ୍ଷା କରି ଆଶୀର୍ବାଦ ଦେଇ କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ ବୋଲି ଆଶୀର୍ବାଦ ଦେଲେ। ଏହାପରେ ପୂଜା ପାଇଁ ପ୍ରସ୍ତୁତ ହେଲେ। ଯେତେବେଳେ ସେ ସମୁଦ୍ର ଆରପଟରେ ପହଞ୍ଚିଲେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣ ରାବଣଙ୍କୁ ଆଚାର୍ଯ୍ୟ ହିସାବରେ ନମସ୍କାର କଲେ। ରାବଣ ମଧ୍ୟ ନମସ୍କାରକୁ ରଖିଲେ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହେ ଆଚାର୍ଯ୍ୟ ରାବଣ। ମୁଁ ଲଙ୍କା ବିଜୟ କରିବା ପାଇଁ ଏହି ଯଜ୍ଞର ଆୟୋଜନ କରିଅଛି ଏବଂ ଆପଣଙ୍କୁ ଆଚାର୍ଯ୍ୟ ହିସାବରେ ଆମନ୍ତ୍ରଣ କରିଛି। ମୋର ଆମନ୍ତ୍ରଣ ରକ୍ଷା କରି ଆପଣ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ହେ ଆଚାର୍ଯ୍ୟ, ଏହି ସ୍ଥାନରେ ପ୍ରଭୁ ଶିବଶଙ୍କରଙ୍କୁ ଆମେ ପୂଜାର୍ଚ୍ଚନା କରିବା। ଏହାପରେ ଆଚାର୍ଯ୍ୟ ରାବଣ କହିଲେ, ହେ ୟଜମାନ, ମୁଁ ଆପଣଙ୍କ ପୂଜାର୍ଚ୍ଚନା ତଥା ଯଜ୍ଞକୁ ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ କରିବି। ଯଦି ପ୍ରଭୁ ଶିବଶଙ୍କରଙ୍କ ଆଶୀର୍ବାଦ ମିଳେ, ତାହେଲେ ଆପଣଙ୍କ ଯଜ୍ଞର ଫଳ ନିଶ୍ଚୟ ମିଳିବ। କିନ୍ତୁ କିଛି ସମୟ ପୂର୍ବରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଭୁ ଶିବଶଙ୍କରଙ୍କ ପୂଜା ନିମନ୍ତେ କୈଳାସ ପର୍ବତକୁ ଶ୍ରୀ ହନୁମାନଙ୍କୁ ଶିବଲିଙ୍ଗ ଆଣିବା ପାଇଁ ପଠାଇଥିଲେ। ବୀର ହନୁମାନ ମଧ୍ୟ କୈଳାସ ପର୍ବତକୁ ଶିବଲିଙ୍ଗ ଅନୁସନ୍ଧାନ ନିମନ୍ତେ ରାବଣ ଆସିବା ପୂର୍ବରୁ ସେ ଯାଇସାରିଥିଲେ। ସେ କୈଳାସ ପର୍ବତରେ ଅନେକ ସନ୍ଧାନ କଲା ପରେ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ଲିଙ୍ଗକୁ ପାଉନଥିଲେ। ଏପଟେ ପୂଜାର ସମୟ ବିତି ଯାଉଥାଏ। ଏହାପରେ ରାବଣ କହନ୍ତି, ଯଦି ଲଗ୍ନ ଚାଲିଯାଏ ତାହେଲେ ଯଜ୍ଞର କୌଣସି ମୂଲ୍ୟ ରହିବ ନାହିଁ। ହେ ୟଜମାନ, ଆପଣ ତ ୟଜମାନ ହିସାବରେ ବସିଲେ, ଆପଣଙ୍କ ଅର୍ଦ୍ଧାଙ୍ଗିନୀ ଗଲେ କୁଆଡ଼େ? ଠିକ୍ ସେହି ସମୟରେ ରାମଚନ୍ଦ୍ର କହନ୍ତି, ଏବେ ତ ସେ ମୋ ପାଖରେ ନାହାନ୍ତି। ଯଦି କୌଣସି ଶାସ୍ତ୍ରୀୟ ବିଧି ଅଛି ବିନା ଯଜମାନଙ୍କ ଧର୍ମପତ୍ନୀ ବଦଳରେ ଯଜ୍ଞ ହେବାର, ତାହେଲେ ଆପଣ ମୋତେ ଆଦେଶ କରନ୍ତୁ। ଏହାପରେ ରାବଣ କହନ୍ତି, ହେ ୟଜମାନ, ଶାସ୍ତ୍ରରେ ଏହାର ତିନୋଟି ଉପଚାର ଅଛି, ଯେଉଁଥିରେ କି ଆପଣ ପ୍ରଥମେ ବିବାହିତ ନ ହୋଇଥିବେ କିମ୍ବା ଆପଣଙ୍କ କୌଣସି ପତ୍ନୀ ନଥିବେ, ଅଥବା ତୃତୀୟରେ ଆପଣଙ୍କ ପତ୍ନୀ ଆପଣଙ୍କୁ ତ୍ୟାଗ କରିଦେଇଥିବେ। କ'ଣ ଏଇ ତିନୋଟି ମଧ୍ୟରୁ କୌଣସି କାରଣର ବିଷୟ ଆପଣଙ୍କ ପାଖରେ ଅଛି? ଏହାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହନ୍ତି, ଏହି ତିନୋଟି କାରଣ ମଧ୍ୟରୁ ମୋର ତ କୌଣସି ବିଷୟ ନାହିଁ, କୌଣସି ସ୍ଥିତି ନାହିଁ। ଏହାପରେ ଜାମ୍ବବାନ କହିଲେ, ହେ ଆଚାର୍ଯ୍ୟ, କ'ଣ ଆମ ପାଖରେ ଆଉ କୌଣସି ଉପାୟ ନାହିଁ? ତାହେଲେ ଆମେ କରିବା କ'ଣ? ଏହାପରେ ଆଚାର୍ଯ୍ୟ ରାବଣ କହିଲେ, ଯଦି ପୂଜାରେ ବସୁଥିବା ଯଜମାନଙ୍କର କୌଣସି ସାମଗ୍ରୀ ନଥାଏ, ତାହେଲେ ସେହି ଯଜ୍ଞରେ ଥିବା ଆଚାର୍ଯ୍ୟଙ୍କ କର୍ତ୍ତବ୍ୟ ଏହିକି ଯେ ସେ ଯଜମାନଙ୍କ ସେ ସାମଗ୍ରୀରେ ଅବହେଳା ହୁଏ, ତାହେଲେ ସେ ନିଜେ ସେ ସାମଗ୍ରୀକୁ ଉପସ୍ଥିତ କରିଥାନ୍ତି। ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ, ହେ ଯଜମାନ, ଆପଣ ବିଭୀଷଣ ଏବଂ ଆପଣଙ୍କ ଦୂତମାନଙ୍କୁ ମୋହରି ପୁଷ୍ପକ ବିମାନରେ ଲଙ୍କାକୁ ପଠାଇ ଦିଅନ୍ତୁ, ଯଦ୍ୱାରା କି ସେମାନେ ମାତା ସୀତାଙ୍କୁ, ଅର୍ଦ୍ଧୟଜମାନ ସୀତାଙ୍କୁ ଏହି ସ୍ଥାନକୁ ଘେନି ଆଣିବେ। ଏହାପରେ ସେମାନେ ବାହାରି ପଡ଼ିଲେ ମାତା ସୀତାଙ୍କୁ ନେଇଯିବା ପାଇଁ। ଲଙ୍କାକୁ ଗଲେ, ମାତା ସୀତାଙ୍କୁ ଘେନି ଆଣିଲେ ଏବଂ ଯଜ୍ଞର ଆରମ୍ଭ ହେଲା। ଯେହେତୁ ବୀର ହନୁମାନ କୈଳାସ ପର୍ବତରୁ ଆସିବା ପାଇଁ ଡେରି କଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ତଥା ରାବଣ ନିର୍ଣ୍ଣୟ ନେଲେ ଯେ ଏକ ବାଲିରେ ତିଆରି ଶିବଲିଙ୍ଗଟିଏ ନିର୍ମାଣ କରି ଯଜ୍ଞ ଆରମ୍ଭ କରିବେ, ନଚେତ୍ ଲଗ୍ନର ସମୟ ଚାଲିଯିବ। ଠିକ୍ ସେହି ସମୟରେ ମାତା ସୀତା ସେହି ସ୍ଥାନରେ ଏକ ସମୁଦ୍ର ବାଲିରୁ ଏକ ଶିବଲିଙ୍ଗର ନିର୍ମାଣ କଲେ ଏବଂ ସେହି ଲିଙ୍ଗକୁ ସେମାନେ ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଲେ। ଯଜ୍ଞ ହେଲା, ମନ୍ତ୍ରପାଠ ଆରମ୍ଭ ହେଲା। ରାବଣ ଅର୍ଥାତ୍ ଆଚାର୍ଯ୍ୟ ନିଜର ମନ୍ତ୍ରପାଠ ଆରମ୍ଭ କଲେ। କିଛି ସମୟ ପରେ ହନୁମାନ ସେହି ସ୍ଥାନକୁ କୈଳାସ ପର୍ବତରୁ ଶିବଲିଙ୍ଗ ଘେନି ପହଞ୍ଚି ଆସିଲେ। ଯେତେବେଳେ ସେ ଆସି ଦେଖିଲେ ଏକ ବାଲିର ଲିଙ୍ଗଟିଏ ନିର୍ମାଣ କରି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିସାରିଛନ୍ତି, କିନ୍ତୁ ମୁଁ ଏତେ ପରିଶ୍ରମ କରି, ଏତେ ଶକ୍ତି ସାମର୍ଥ୍ୟ ଲଗାଇ ଏହି ଲିଙ୍ଗକୁ କୈଳାସ ପର୍ବତରୁ ବୋହି ଆଣିଛି, କିନ୍ତୁ ଏହି ଲିଙ୍ଗର ଆଉ କୌଣସି କାର୍ଯ୍ୟ ନାହିଁ। ସେ ନିଜ ଶକ୍ତିକୁ ନେଇ ଅହଙ୍କାର ଭାବ ଜାଗ୍ରତ କଲେ। ଏତେ ପରିଶ୍ରମ କରି ମୁଁ କୈଳାସ ପର୍ବତରୁ ଶିବଲିଙ୍ଗକୁ ବୋହି ଆଣିଅଛି, କିନ୍ତୁ ବର୍ତ୍ତମାନ ସେହି ଶିବଲିଙ୍ଗର କୌଣସି ମଧ୍ୟ ଆବଶ୍ୟକତା ନାହିଁ। ଆପଣ ସେହି ବାଲି ନିର୍ମିତ ଲିଙ୍ଗକୁ ଭାଙ୍ଗିଦେଇ ସେହି ସ୍ଥାନରେ ଏହି ଶିବଲିଙ୍ଗକୁ ସ୍ଥାପନା କରି ଯଜ୍ଞ କରନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ହନୁମାନଙ୍କର ସେହି କଥାକୁ ଶୁଣି ଏହା ଜାଣିପାରିଲେ ଯେ ହନୁମାନଙ୍କ ମଧ୍ୟରେ ଶକ୍ତି ପାଇଁ ଅହଙ୍କାର ଭାବ ଜାଗ୍ରତ ହୋଇଛି। ସଙ୍ଗେ ସଙ୍ଗେ ସେ ହନୁମାନଙ୍କୁ ଆଦେଶ ଦେଲେ ଏବଂ କହିଲେ, ହେ ହନୁମାନ, ଯଦି ତୁମେ ସତରେ ବୀର, ସତରେ ତୁମ ଦେହରେ ସତ୍ସାହସ ଅଛି, ତାହେଲେ ଏହି ବାଲି ନିର୍ମିତ ଶିବଲିଙ୍ଗକୁ ଉଠାଇ ଦେଖ। ହନୁମାନ ସଙ୍ଗେ ସଙ୍ଗେ ସେହି ଶିବଲିଙ୍ଗକୁ ନିଜ ଲାଞ୍ଜ ସହିତ, ନିଜ ସମ୍ପୂର୍ଣ୍ଣ ଶକ୍ତି ସହିତ ସେହି ଲିଙ୍ଗଟିକୁ ଭାଙ୍ଗିବା ପାଇଁ ଶକ୍ତି ପ୍ରହାର କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ ହନୁମାନ ସେହି ଶିବଲିଙ୍ଗକୁ ଟିକିଏ ମଧ୍ୟ ସ୍ଥାନ ପରିବର୍ତ୍ତନ କରିପାରିଲେ ନାହିଁ। କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର କୃପାରୁ ସେହି ଶିବଲିଙ୍ଗଟିକୁ ସେତେ ଶକ୍ତ କରିଦେଇଥିଲେ, ଯଦ୍ୱାରା କି ହନୁମାନ ଯେତେବେଳେ ସେହି ଶିବଲିଙ୍ଗକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ସେ ନିଜର ଅହଙ୍କାରକୁ ଚିହ୍ନି ପାରିବେ। ଠିକ୍ ସେହି ସମୟରେ ଭକ୍ତ ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କୁ କ୍ଷମା କର ହେ ପ୍ରଭୁ କହି କ୍ଷମା ଭିକ୍ଷା କଲେ ଏବଂ କହିଲେ, ହେ ପ୍ରଭୁ, ଆଜି ମୁଁ ଅହଙ୍କାର କରି ଆପଣଙ୍କୁ ଶିବଲିଙ୍ଗ ହଟାଇବା ପାଇଁ କହିଦେଲି। ମୋର ଅହଙ୍କାର ମୁଁ ଜାଣିପାରିଅଛି, ସେଇଥିପାଇଁ ମୋତେ ଆପଣ କ୍ଷମା କରନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ହନୁମାନଙ୍କୁ କ୍ଷମା କରିଦେଲେ। ଠିକ୍ ସେହି ସମୟରେ ପ୍ରଭୁ ଶିବଶଙ୍କର ସେହି ସ୍ଥାନରେ ପ୍ରକଟ ହୋଇ କହିଲେ, ହେ ହନୁମାନ, ତୁମର ସାହସକୁ ଆମେ ଧନ୍ୟବାଦ ଜଣାଉଛୁ। ଯେହେତୁ ତୁମେ ଏତେ ପରିଶ୍ରମ କରି ଶିବଲିଙ୍ଗକୁ ଏହି ସ୍ଥାନରେ ପହଞ୍ଚାଇଛ, ତୁମର ଶିବଲିଙ୍ଗକୁ ମଧ୍ୟ ଆମେ ସମ୍ମାନ ଜଣାଇ ଏହି ସ୍ଥାନରେ ସ୍ଥାପନ କରିବୁ। ସେଇଥିପାଇଁ ଆଜି ସେହି ଶିବଲିଙ୍ଗ ଶ୍ରୀ ହନୁମାନେଶ୍ୱର ମନ୍ଦିରରେ ପୂଜା ପାଉଅଛି। ଏହାପରେ ପ୍ରଭୁ ଶିବଶଙ୍କର ସେହି ସ୍ଥାନରୁ ଚାଲିଗଲେ। ଯଜ୍ଞ ସମାପ୍ତ ହେଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଶ୍ନ କଲେ, ହେ ଆଚାର୍ଯ୍ୟ, ଆମର ଯଜ୍ଞ ସମାପ୍ତ ହୋଇଛି, ଆପଣ ଯଜ୍ଞର ଦକ୍ଷିଣା କ'ଣ ନେବେ କୁହନ୍ତୁ। ଠିକ୍ ସେହି ସମୟରେ ଆଚାର୍ଯ୍ୟ ରାବଣ କହନ୍ତି, ହେ ରାମଚନ୍ଦ୍ର, ଆପଣ ହେଉଛନ୍ତି ବନବାସୀ ଏବଂ ବର୍ତ୍ତମାନ ଆପଣ ନିଜ ଘରର ବାହାରେ, ଆପଣ ମୋତେ କ'ଣ ବା ଦେଇପାରିବେ? ଆପଣ ଚାହିଁଲେ ମଧ୍ୟ କିଛି ମୋତେ ଦେଇପାରିବେ ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ଏମିତି ଏକ ଜିନିଷ ମାଗିବି ଯାହାକି ଆପଣ ମୋତେ ନିଶ୍ଚୟ ଦେଇପାରିବେ। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହନ୍ତି, ହେ ଆଚାର୍ଯ୍ୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଯାହା ବି ଦରକାର ସ୍ୱଇଚ୍ଛାରେ ପ୍ରକାଶ କର। ଏହାପରେ ରାବଣ କହନ୍ତି, ହେ ୟଜମାନ, ମୁଁ ଆପଣଙ୍କୁ ମାଗୁଅଛି ଏହିକି ଯେ ଯେତେବେଳେ ମୋର ଅନ୍ତ ସମୟ ଆସିବ, ଆପଣ ମୋ ପାଖରେ ଟିକେ ଛିଡ଼ା ହେବେ। ମୁଁ ଆପଣଙ୍କୁ ଦେଖିଲେ ଆରାମରେ ଶେଷ ନିଶ୍ୱାସ ତ୍ୟାଗ କରିପାରିବି। ଏହାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମୁଁ ନିଶ୍ଚୟ ଆପଣଙ୍କ ଅନ୍ତିମ ସମୟରେ ଆପଣଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଆସିବି। ଏତିକି କହିସାରିବା ପରେ ରାବଣ ନିଜ ଜାଗାକୁ ଫେରିଗଲେ। ଏହିପରି ଭାବରେ ରାମେଶ୍ୱରମ ମନ୍ଦିରରେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ 11ତମ ଜ୍ୟୋତିର୍ଲିଙ୍ଗ ସ୍ଥାପନ ହୋଇଥିଲା। ଯେହେତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣଙ୍କୁ ଦକ୍ଷିଣା ଦେଇ କହିଥିଲେ ଅନ୍ତିମ ସମୟରେ ତାଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ, ଯେତେବେଳେ ରାବଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହାତରୁ ନିଧନ ହେଲେ, ରାବଣଙ୍କ ଅନ୍ତିମ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ପାଖରେ ଛିଡ଼ା ହୋଇଥିଲେ। ଏ ଥିଲା ରାମେଶ୍ୱର ମନ୍ଦିରର କିଛି ଗୁପ୍ତ ରହସ୍ୟ। ଯଦି ଆପଣଙ୍କୁ ଆମ ଦିବ୍ୟ ବ୍ରହ୍ମ ପ୍ରଡକ୍ସନର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତଥା ଅନ୍ୟ କୌଣସି ମନ୍ଦିରର ରହସ୍ୟମୟ କଥା ଏବଂ ପୌରାଣିକ ଐତିହାସିକ ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।